ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଧର୍ଷଣ ଅଭିଯୋଗ ଆଣିଲେ ଲେଖିକା। ନ୍ୟୁୟର୍କର ଜଣେ ଲେଖିକା ତଥା ସ୍ତମ୍ଭକାର ଇ ଜେନ୍ କ୍ୟାରଲ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି। ତେବେ ଏହି ଘଟଣା ପ୍ରାୟ 20 ବର୍ଷ ତଳର। ଶୁକ୍ରବାର ୱାଶିଂଟନ ପୋଷ୍ଟକୁ ଏକ ସାକ୍ଷାତକାର ଦେଇ କ୍ୟାରଲ କହିଛନ୍ତି ଯେ 1995ର ଶେଷ ଭାଗ, 1996 ପ୍ରାରମ୍ଭରେ ଏହି ଅଘଟଣ ତାଙ୍କ ଜୀବନରେ ଘଟିଥିଲା। ସେତେବେଳେ ରିଏଲ୍ ଏଷ୍ଟେଟ୍ ବ୍ୟବସାୟରେ ଥିବା ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ମ୍ୟାନହାଟନ ଡିପାର୍ଟମେଣ୍ଟାଲ ଷ୍ଟୋରରେ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଏକ ଡ୍ରେସିଂ ରୁମ୍ରେ ତାଙ୍କୁ ଧର୍ଷଣ କରିଥିଲେ ଟ୍ରମ୍ପ। ତେବେ ଏତେ ବର୍ଷ ପରେ ଘଟଣାର ଖୁଲାସା କରି କ୍ୟାରଲ କହିଛନ୍ତି ଯେ ଏହା ମହିଳାମାନଙ୍କୁ ମୁହଁ ଖୋଲିବା ପାଇଁ ସାହସ ଯୋଗାଇବ। ବର୍ତ୍ତମାନ 75 ବର୍ଷରେ ପାଦ ଦେଇଥିବା କ୍ୟାରଲ ଏହି ଘଟଣା ବାବଦରେ ସେତେବେଳେ ତାଙ୍କର ଦୁଇ ଜଣ ନିକଟତମ ବନ୍ଧୁଙ୍କ ଆଗରେ ପ୍ରକାଶ କରିଥିବା ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏପରିକି ସେ ମହିଳାଙ୍କୁ ଜାଣିନଥିବା ସ୍ପଷ୍ଟ କରିଛନ୍ତି। ମହିଳା ଜଣକ ନିକଟରେ ନିଜ ପ୍ରକାଶିତ ବହି ବିକ୍ରି କରିବା ଉଦ୍ଦେଶ୍ୟରେ ଏଭଳି ମିଛ ଅଭିଯୋଗର ସାହାରା ନେଉଥିବା ପାଲଟା ଅଭିଯୋଗ କରିଛନ୍ତି ଟ୍ରମ୍ପ।